ଦେଖିପାରୁଥିବେ, ଆମେ ଆସିକି ଲୋକେସନରେ ପହଞ୍ଚି ଯାଇକି ଏଠି ଶିବଲିଙ୍ଗ ବନା ହେଉଛି। ଭକ୍ତମାନେ ସବୁ ଆସିକି ଏଠି ସବୁ ବସିଛନ୍ତି ସବୁ। ହର ହର ବମ୍। ଭକ୍ତମାନେ ବାହାରିବା ପାଇଁ କାଉଡ଼ି ବାଡ଼ି ଧରିକି ବ୍ୟସ୍ତ ହେଲେଣି, ପୁରା ବ୍ୟସ୍ତ ହେଲେଣି। ବାଉଙ୍ଗି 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 ଏଠି ସବୁ ରେଡି ହେଇଯାଇଛି।
ଆଳୁ ପୋସ୍ତ, ବାବା ଭାରି ବ୍ୟସ୍ତ।
ସିଆଡ଼େ ବଣ ଆଡ଼େ ଯାଇ ଟିକେ କ'ଣ କରୁଛନ୍ତି ଭୋଗ ଫୋଗ। ହଁ, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ନଦୀଟେ ଅଛି। ଏ ଖସୁଆ ନଦୀ ଭଳିଆ ହେଇଛି। ସିଆଡ଼େ ବୋହି ବୋହିକା ଯାଉଛି ପାଣି। ଏ ଉପରୁ ଆଉଛି ପାହାଡ଼, ପୁରା ଝରଣାରୁ ପୁରା ଫ୍ରେଶ୍ ପାଣି ପୁରା ଏଠି ପୁରା। ଆପଣ ଦେଖିପାରୁଥିବେ, ପୁରା ସବୁ ଭକ୍ତମାନେ ପୁରା ମାଳ ଫାଳ ପକେଇକି ରେଡି ହେଇଗଲେଣି ସବୁ ଏଠି। ଏଇ ଆମର ବଡ଼ ପଣ୍ଡା ଦେଖନ୍ତୁ କେମିତି ପୁରା ବଡ଼ ବଡ଼ ରୁଦ୍ରାକ୍ଷ ମାଳ ପକେଇକି ସେ ପୁରା ବ୍ୟସ୍ତ ହେଲେଣି। ଗଡ଼ି ଗଡ଼ି ଯିବ ନା, ଗଡ଼ି ଗଡ଼ି ଯିବ ନା ଚାଲି ଚାଲି ଯିବ?
ଗଡ଼ିବା ଚାଲିବା ପ୍ରଭୁଙ୍କର ଦୟା।
ପ୍ରଭୁଙ୍କର ଦୟା।
ଭୋଲା ବାବା ଯାହା କରେଗା।
ଭୋଲା ବାବା ଯାହା କରେଗା। ଏଇ ଭୋଲା ବାବା କହିବ ଟିକେ ଏଇଟା ଟିକେ କମେଇଦେବେ। ଏଇଟା ଟିକେ ନ କମେଇଲେ ଆମ ଅସୁବିଧା ହଉଛି ଚାଲିବାକୁ ନା କ'ଣ? ଏଇଟା ହେଉଛି ଟିକେ ସ୍ଲିମ୍ ରହିଲେ ଟିକେ ଠାକୁରଙ୍କ।